ଆୟୁଧରାଜ ସୁଦର୍ଶନ ସେ ବିଦ୍ୟମାନ ହୋଇଛନ୍ତି। ଆଜି ସେଇ ଆୟୁଧରାଜ ସୁଦର୍ଶନ ଆସୁଛନ୍ତି ସ୍କନ୍ଧାରୂଢ଼ ହୋଇ ସେବକମାନଙ୍କର, ସେ ଦଇତାପତିମାନଙ୍କର ସେବକମାନଙ୍କର ହସ୍ତରେ। ଦେଖନ୍ତୁ ଆପଣମାନେ କିଭଳି ଭାବରେ ସେ ଆସୁଛନ୍ତି ଧୀରେ ଧୀରେ। ତାଙ୍କୁ ଆଣି ସେ ଧୀରେ ଧୀରେ ମାଙ୍କ ଶକ୍ତି, ଶକ୍ତିଙ୍କ ରଥରେ ସେ ରହିବେ। ସିଏ ହେଉଛନ୍ତି ଶକ୍ତି, ସିଏ ଶକ୍ତିପୁଞ୍ଜ, ସିଏ ହେଉଛନ୍ତି ତେଜପୁଞ୍ଜ। କୋଟି ସୂର୍ଯ୍ୟଙ୍କର ଜ୍ୱାଳା, ଯେତିକି ସୂର୍ଯ୍ୟଙ୍କର ଜ୍ୱାଳା ଶକ୍ତି ରହିଛି, ଯେତିକି ତେଜପୁଞ୍ଜ ରହିଛି, ସମସ୍ତ ତେଜ ରାଶିକୁ ଏକତ୍ରିତ କରି ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ସେଇ ଶକ୍ତିକୁ ଏକତ୍ରିତ କରି ସୁଦର୍ଶନଙ୍କ ପାଖରେ ରଖିଛନ୍ତି। ଚକ୍ର ଏଇଭଳି ଭାବରେ ଚକ୍ର ସୁଦର୍ଶନ ଆଗକୁ ଆଗସାର ହେଉଛନ୍ତି ଏବଂ ସମସ୍ତ ସେବକମାନେ, ଦଇତାପତି ସେବକମାନେ ମହା ସୁନ୍ଦର ଭାବରେ ଅତି ସୁନ୍ଦର ଦୃଶ୍ୟମାନ ଶୋଭାରାଜିରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆସୁଛନ୍ତି ଏବଂ ଦର୍ପ ଦଳନ ରଥରେ ବିଜେ ହେବେ। ଧୀରେ ଧୀରେ ଚାରମାଳ ଉପରକୁ ଉଠିବାର ପ୍ରସ୍ତୁତି ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ସେହି ବାହୁଡ଼ାର ଅପୂର୍ବ ଏ ଦୃଶ୍ୟ ଦୂରଦର୍ଶନ ପରଦାରେ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ବଡ଼ଦାଣ୍ଡରୁ ସେହି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆରକ୍ଷୀ ସେବକମାନେ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ଛତ୍ର, ଚାମର, ଓଲାର ଏସବୁ ଆଟୋପ ସହିତ, ଆଡ଼ମ୍ବର ସହିତ, ମହା ଆଡ଼ମ୍ବରରେ ମହାପ୍ରଭୁ ସୁଦର୍ଶନଙ୍କର ଏହି ପହଣ୍ଡି ଯାତ୍ରା ଅନୁଷ୍ଠିତ ହେଉଛି। ଏ ହେଉଛି ଯେଉଁ ପର୍ବର, ଇଏ ହେଉଛି ବାହୁଡ଼ା ପର୍ବର ଆଦ୍ୟ ପ୍ରସ୍ତୁତି, ଆଦ୍ୟ ପହଣ୍ଡି। ତେଣୁ ବାହୁଡ଼ା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ପହଣ୍ଡିର ପ୍ରସ୍ତୁତି ହେଇଯାଇଛି। ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ବର୍ତ୍ତମାନ ଚାଲିଛନ୍ତି ଏବଂ ଧୀରେ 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 ସେ ଆଗୁସାର ହେଉଛନ୍ତି ଏବଂ କେତେବେଳେ ସେ ରଥାରୂଢ଼ ହେବେ ଏବଂ ଭକ୍ତମାନେ, ଦଇତାପତି ସେବକମାନେ ନିଜ ନିଜର ସେବାରେ ବ୍ରତୀ ହୋଇ ଘଣ୍ଟା ଘଣ୍ଟୁଆଳମାନେ ଘଣ୍ଟା ବଜାଉଛନ୍ତି ଏବଂ ବଜ୍ରଘୋଷ ନିର୍ନାଦରେ ମହାପ୍ରଭୁଙ୍କର ସେହି ଦିବ୍ୟ ଶକ୍ତି ଚରଣାୟୁଧ ଶ୍ରୀ ଚକ୍ରରାଜ ସୁଦର୍ଶନ ଆସୁଛନ୍ତି, ଧୀରେ ଧୀରେ ଆଗୁସାର ହେଉଛନ୍ତି ରଥାରୂଢ଼ ହେବା ପାଇଁ। ସମସ୍ତ ସମସ୍ତଙ୍କର ସେବାକୁ ନିଜ ନିଜର ଯେଉଁ କାର୍ଯ୍ୟ, ନିର୍ଦ୍ଧାର୍ଯ୍ୟ କାର୍ଯ୍ୟ, ଯାହା ଯାହା ପୂର୍ବ ପ୍ରସ୍ତୁତ ହୋଇଥିବା, ପୂର୍ବ ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ କାର୍ଯ୍ୟରତ ଅଛନ୍ତି। ସମସ୍ତେ ନିଜ ନିଜର କାମକୁ ଏଭଳି ଭାବରେ କରୁଛନ୍ତି, ଯେଭଳି ଭାବରେ ମହାପ୍ରଭୁଙ୍କର ସେହି ଅପୂର୍ବ ଦୃଶ୍ୟକୁ ସମସ୍ତେ ନିର୍ନିମେଷ ନୟନରେ ଦେଖିବେ। ସାରା ଜଗତ ଆଜି ନିଜର ସେହି ଆଖିକୁ ପବିତ୍ର କରିବ ଏବଂ ଆମେ ସେହି ପହଣ୍ଡିର ପ୍ରଥମ ପହଣ୍ଡି ଆମେ ଦେଖୁଛନ୍ତି। ପହଣ୍ଡିର ଅର୍ଥ ହେଉଛି ପାଦହୁଣ୍ଡନ, ଅର୍ଥାତ୍ ପାଦହୁଣ୍ଡନରେ ଧୀରେ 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 ପଦପାତ କରି ମହାପ୍ରଭୁ ଯେତେବେଳେ ଆସିଥାନ୍ତି ତାକୁ ପହଣ୍ଡି ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଚକ୍ର ସୁଦର୍ଶନ ତ ପହଣ୍ଡରେ ଆସୁନାହାନ୍ତି, ପାଦହୁଣ୍ଡନରେ ଆସୁନାହାନ୍ତି, କିନ୍ତୁ ତଥାପି ତାଙ୍କର ଏହି ଯାତ୍ରାକୁ ମଧ୍ୟ, ଆସିବାର ଯାତ୍ରାକୁ ମଧ୍ୟ ପହଣ୍ଡି ବୋଲି କୁହାଯାଇଥାଏ। ତାର କାରଣ ହେଉଛି ଧୀରେ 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 ସେ ଭକ୍ତମାନଙ୍କର ସେଇ ଯେଉଁ ରହିଛନ୍ତି ଦଇତାପତି ସେବକମାନଙ୍କର, ସେ ଆସୁଛନ୍ତି ସ୍କନ୍ଧାରୂଢ଼ ହୋଇ ଆସୁଛନ୍ତି, ଧୀରେ ଧୀରେ ପାଦହୁଣ୍ଡନରେ ଆସୁଛନ୍ତି, ପଦପାତ କରି ଧୀରେ ଧୀରେ ଆସୁଛନ୍ତି। ସେ ତାଙ୍କର ତେଜ ଯେତିକି, ତାଙ୍କର ବେଗ ଯେତିକି, ସେ ତାଙ୍କର ତେଜ ଆଉ ବେଗକୁ କିଛି ସମୟ ପାଇଁ ସ୍ଥିରୀକୃତ କରି ନିର୍ଣ୍ଣାୟକ ଭୂମିକାରେ ତାଙ୍କୁ ଅବତୀର୍ଣ୍ଣ କରାଇ ମହାପ୍ରଭୁଙ୍କର ସେହି ତେଜପୁଞ୍ଜ ଆସୁଛନ୍ତି। ସେଇ ଚକ୍ରରାଜ ସୁଦର୍ଶନ ଯେ ହେଉଛନ୍ତି ବର୍ଣ୍ଣରେ, ସେ ହେଉଛି ରକ୍ତିମ ବର୍ଣ୍ଣ, ସେ ଆଭାପୂର୍ଣ୍ଣ। ମହାପ୍ରଭୁ ସୂର୍ଯ୍ୟଙ୍କର ଯେଉଁ ବର୍ଣ୍ଣ ରହିଛି, ମହାପ୍ରଭୁ ସୂର୍ଯ୍ୟଙ୍କର ଯେଉଁ ତେଜ ରହିଛି, ଏ ସମସ୍ତ ତେଜକୁ ଆଭାକୁ ଏକତ୍ରିତ କରି ଲାଲିମାର ବର୍ଣ୍ଣରେ, ଲାଲ ବର୍ଣ୍ଣରେ ନିଜକୁ ଆଭୂଷିତ କରି, ବିମଣ୍ଡିତ କରି ଏବଂ ସମସ୍ତ ତେଜ ରାଶି ତେଜପୁଞ୍ଜଙ୍କୁ ଏକତ୍ରିତ ଭାବରେ କରି ସେ ଆସୁଛନ୍ତି ବର୍ତ୍ତମାନ ଏଇଭଳି ଭାବରେ ଗୁଣ୍ଡିଚା ଯାତ୍ରାରେ। ସେ ଦେବଦଳନ ରଥରେ ନିଜକୁ ନିଜେ ଆଗୁସାର କରାଇବେ, ଦେବଦଳନ ରଥରେ ସେ ବିଜେ ହେବେ ଏବଂ ବିଜେ ହେଲା ପରେ ଧୀରେ ଧୀରେ ତାପରେ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ପହଣ୍ଡି କ୍ରମାନ୍ୱୟରେ ହେବ। ୟାକୁ ଆମେ ଭକ୍ତ ବନ୍ଧୁ, ୟାକୁ ଆମେ କହୁଛୁ ଧୀରେ ଧୀରେ ଇଏ ହେଉଛନ୍ତି ଧାଡ଼ି ପହଣ୍ଡି। ଏମାନେ ଯେତେବେଳେ ଯିବେ ସେତେବେଳେ ଧାଡ଼ି ପହଣ୍ଡି, ଯେତେବେଳେ ଫେରିବେ ସେତେବେଳେ ହେଲେ ଗୋଟି ପହଣ୍ଡି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଦଇତାପତି ସେବକମାନେ ଅତି ସନ୍ତର୍ପଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେହି ଦିବ୍ୟ ଆୟୁଧଙ୍କୁ, ଚକ୍ରରାଜ ସୁଦର୍ଶନଙ୍କୁ ଧୀରେ ଧୀରେ ଆଗୁସାର କରି ନେଉଛନ୍ତି। ଧୀରେ ଧୀରେ ମାଙ୍କର ସେ ଦେବଦଳନ ରଥରେ ତାଙ୍କୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ବଡ଼ଦାଣ୍ଡ, ହରିବୋଲ ହୁଳହୁଳିରେ ଭକ୍ତଙ୍କର ଆବେଗରେ, ଭକ୍ତଙ୍କର ସେହି ଆକୁଳ ନିବେଦନରେ ମହାପ୍ରଭୁଙ୍କର ଏହି ପବିତ୍ର ଆଜି ଯେଉଁ ଗୁଣ୍ଡିଚା ମଣ୍ଡପର ଯେଉଁ ଯାତ୍ରା, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, ଗୁଣ୍ଡିଚା ମଣ୍ଡପରୁ ମହାପ୍ରଭୁ ବାହୁଡ଼ିବାର ପ୍ରସ୍ତୁତି। ମହାପ୍ରଭୁ ଆସିଥିଲେ, କଥା ଦେଇଥିଲେ, ମୁଁ ଭକ୍ତବନ୍ଧୁ ଆପଣମାନଙ୍କୁ କହୁଛନ୍ତି, ସତ୍ୟ ସତ୍ୟ ପୁନଃ ସତ୍ୟ ସେ କରିକି ଆସିଥିଲେ ଯେ ମୁଁ 7 ଦିନ ରହିବି ଏବଂ ତାପରେ ମୁଁ ବାହୁଡ଼ିବି, ଦଶମୀ ତିଥିରେ ମୁଁ ବାହୁଡ଼ିବି ଏବଂ ରତ୍ନବେଦୀକି ଯିବି। ଯଜ୍ଞ ବେଦୀରୁ ମହାପ୍ରଭୁ ବର୍ତ୍ତମାନ ରତ୍ନବେଦୀକୁ ବାହୁଡ଼ିବେ। ଏଠି ଲୀଳା ଖେଳା ସାରି ମହାପ୍ରଭୁ ଧୀରେ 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 ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗୁସାର କରୁଛନ୍ତି ଏବଂ ଯେଉଁ କଥା ଦେଇଥିଲେ ଯେ ମୁଁ 7 ଦିନ ରହିବି, 7 ଦିନ ପରେ ନବଦିନାତ୍ମିକା ଯାତ୍ରାରେ ଯିବା ଆସିବା 2 ଦିନ ଏବଂ ମଝିରେ ରହିଲା 7 ଦିନ। ଏ 7 ଦିନ ଭିତରେ ମୁଁ ମୋର ଲୀଳା ଖେଳା ମୋର ଗୁଣ୍ଡିଚା ମନ୍ଦିରରେ କରି, ଅର୍ଥାତ୍ ଯେଉଁଠି ତାଙ୍କର ଜନ୍ମ ହେଇଥିଲା ସେ ଜନ୍ମବେଦୀରେ ସେ ରହିକି ସେ ଧୀରେ ଧୀରେ ଆସିବେ।